ଲୋକଙ୍କ ସୁବିଧା ପାଇଁ ସରକାର କରିଛନ୍ତି ଆମ୍ବୁଲାନ୍ସ ସେବା। ଏହାଦ୍ୱାରା ବହୁତ ରୋଗୀ ମାଗଣାରେ ଉପକୃତ ହେଉଛନ୍ତି। ହେଲେ କେତେକ ସ୍ଥାନରେ ଏହି ସେବା ପାଇଁ ଟଣା ଓଟରା ହେଉଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ଆମ୍ବୁଲାନ୍ସକୁ ନେଇ ଟଣା ଓଟରା ଚାଲିଛି। 2021 ମସିହାରେ ମଧୁପୁର ପଞ୍ଚାୟତରେ ଜନନୀ ସୁରକ୍ଷା ଓ 108 ଆମ୍ବୁଲାନ୍ସ ସେବା ସେଠାରେ ଯୋଗାଇ ଦିଆଯାଇଥିଲା। କଟକ ସିଡିଏମ୍ଓ ଦୁଇଟି ଆମ୍ବୁଲାନ୍ସକୁ ସ୍ୱୀକୃତି ଦେଇଥିଲେ, ଆଉ ଆମ୍ବୁଲାନ୍ସର କର୍ମଚାରୀ ରହିବା ପାଇଁ ପଞ୍ଚାୟତ ଅଫିସ ପାଖରେ ଏକ ଘର ମଧ୍ୟ ଦିଆଯାଇଥିଲା। ଏହାଦ୍ୱାରା 8ଟି ପଞ୍ଚାୟତର ଲୋକମାନେ ଉପକୃତ ହେଉଥିଲେ। ହେଲେ ସ୍ଥାନୀୟ ସରପଞ୍ଚଙ୍କ ଦିଅର କର୍ମଚାରୀଙ୍କୁ ବିରୋଧ କରି ସେଠାରେ ତାଲା ପକାଇ ଦେଇଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତୁରନ୍ତ ତାଲା ପକାଇଥିବା ଲୋକଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ। ଲୋକଙ୍କ ହିତ ପାଇଁ କାମ କରୁଥିବା ଲୋକଙ୍କୁ ହଇରାଣ କରିବା ବେଆଇନ ବୋଲି ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।